ଆଜି ବିଜେଡି ତରଫରୁ ଏକ ବନ୍ଧୁ ମିଳନ ଡକାଯାଇଥିଲା ଏବଂ ସେ ବନ୍ଧୁ ମିଳନରେ ମୁଁ ନିମନ୍ତ୍ରିତ ଥିଲି। ନିର୍ବାଚନରେ ହାର ଜିତ ରହିଛି। ଆଜି ପ୍ରଥମ ଥର ପାଇଁ ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ ଏବଂ ପାରାଦୀପ କୁଜଙ୍ଗ ପାଖାପାଖି କିଛି ପଞ୍ଚାୟତର ମୁରବୀମାନେ ଏଠି ଉପସ୍ଥିତ ହେଇଥିଲେ। ଆଗାମୀ ଦିନରେ ବିଜେଡି ଦଳ କୋଉ ଭଳିଆ ଭାବରେ ସଂଗଠିତ ହେଇକିରି ଆଗକୁ ବଢିବ, ତା ପାଇଁ ଆଜି ପ୍ରଥମ ଥର ପାଇଁ ନିର୍ବାଚନ ପରେ ଏଠି ବସିଥିଲୁ ଏବଂ ତା ଦେହରେ ଆମେ ଅଭିଭାଷଣ ରଖିଥିଲୁ। ଆଗାମୀ ଦିନରେ ନିଶ୍ଚିତ ବିଜୁ ଜନତା ଦଳ ସଂଗଠିତ ହେଇ ଆଗେଇବ ଏବଂ ଲୋକଙ୍କର ସୁବିଧା ଅସୁବିଧା, ସୁଖ ଦୁଃଖରେ ସବୁଥିରେ ରହିବ। ଦେଖନ୍ତୁ, ବିଜେଡି ଦଳର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ନଗରର, ସିଏ ଆମକୁ ନିମନ୍ତ୍ରିତ କରିଥିଲେ। ଆମେ ନିମନ୍ତ୍ରଣ ପାଇ ଆସିଥିଲୁ ଏବଂ ଦଳକୁ ସଂଗଠିତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିଥିଲୁ ଯେ ବିଜୁ ଜନତା ଦଳ ପାରାଦୀପ ନିର୍ବାଚନ ମଣ୍ଡଳୀରୁ କେମିତି ଜିତୁ। କିନ୍ତୁ ଲୋକମାନେ କ'ଣ ପାଇଁ ଦେଇନାହାନ୍ତି ଭୋଟ, କ'ଣ ହେଇଛି କ'ଣ ନାହିଁ, ସେଟା ସମୀକ୍ଷା କରିବା ସମୟ। ଆଜି ପ୍ରଥମ ଥର ଆମେ ବସିଥିଲୁ। ଆ ପରେ ନିଶ୍ଚିତ ଆହୁରି ସମୀକ୍ଷା ହବ। ସମୀକ୍ଷା ହେଲେ ଜଣା ପଡ଼ିବ କାରଣ କ'ଣ। କୁଜଙ୍ଗରେ ଆମର ଗୋଟେ ମିଟିଂ ହବ, ସବୁ ପଞ୍ଚାୟତର ଲୋକଙ୍କୁ ଡାକିକିରି 36ଟି ପଞ୍ଚାୟତର ମୁରବୀମାନେ ଏବଂ ଲୋକମାନେ ଆସିବେ। କୁଜଙ୍ଗରେ ଏକ ବଡ଼ ଆକାରର ମିଟିଂ ହବ ବୋଲି ଆଲୋଚନା ହେଇଛି। ଆଗାମୀ ରଣନୀତି ତ ଲୋକଙ୍କ ସହିତ ରହିବା, ଲୋକଙ୍କ ପାଇଁ କାମ କରିବା ଏବଂ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବା। 5 ବର୍ଷରେ ଥରେ ନିର୍ବାଚନ ଆସେ, ନିର୍ବାଚନରେ ହାରିବା ଜିତିବା ଲାଗି ରୁହେ, ତା ଦେହରେ କିଛି ଫରକ ପଡ଼େ ନାହିଁ। ଯେହେତୁ ସେବା କାର୍ଯ୍ୟକ୍ରମରେ ଆମେ ଅଛୁ, ଆମେ ଲୋକଙ୍କ ସହିତ ଲୋକଙ୍କ ପାଇଁ ସବୁବେଳେ ଲଢ଼ିବୁ।
ବୁଝିପାରୁ, ଧାର କିଏ ଦିଏ? ଯାହା ପାଖରେ ଅଧିକ ପଇସା ଥାଏ। ନାଇଁ, ହିସାବ ବହିର୍ଭୂତ ସମ୍ପତ୍ତି ସେ ଦେଇପାରିବ। ଯାହା ପାଖରେ ଥିବ ସେ ଦବ।
କିଏ କହୁନାହାନ୍ତି ଟିକେ, ଏତେ ଦିନ ହେଲାଣି ଯେ।
କିଛି କଥା ଭିତରେ ଥାଉ, ଆଉ କଣ?
ମୂଷା କିଏ?
ଅନେକ ମୂଷା।
ନାଇଁ, ଆମ କନଷ୍ଟିଚୁଏନ୍ସିରେ, ଆପଣ କନଷ୍ଟିଚୁଏନ୍ସି।
ଜଙ୍ଗଲୀ ମୂଷା, ଚୁଚୁନ୍ଦ୍ରା, କେତେ କଣ ସବୁ। ମୁଁ ଗୋଟେ କଥା କହିବି ପୁରା, ଅମାର ଭର୍ତ୍ତି ଥିଲା, ତମେ ଖାଉଥିଲ, ଭଲରେ ଥିଲା, ଆମେ ବି ଜାଣିପାରୁନଥିଲୁ। ଆଜି ଆମେ ଅମାର କହିଲେ ତମେ ଖାଇ ଖାଇ ନଷ୍ଟ କର। ଏବେ ତମର ସ୍ଥିତି ଗୋଟେ ଅମାର ଖାଲି ଆମର, ଆମେ ସରକାର ନାହୁଁ ତ ତମେ ଗାତକୁ ଯିବ। ଗାତକୁ ଗଲେ ସାପ ଓବିୟସଲି ତମ ପଛରେ ଯିବ, ହେଲା। ତେଣୁ ବ୍ୟସ୍ତ ହେବାର ନାହିଁ। ଆଜି ଯୋଉ ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ସିଏ ଡାକିଥିଲେ ଗୋଟିଏ ବନ୍ଧୁ ମିଳନ ଏବଂ ମୋର ଚାରିଟାକୁ ଜିଲ୍ଲା ପରିଷଦ ଡାକିଥିଲେ, ଦୁଇଟା ବ୍ଲକର ଚେୟାରମ୍ୟାନକୁ ଡାକିଥିଲେ, ସମସ୍ତେ ଆସିଥିଲେ। ବନ୍ଧୁ ମିଳନ ମାନେ ନୁହେଁ ଆପଣ ପରାକାଷ୍ଠା ପ୍ରଦର୍ଶନ କରିବେ। ବନ୍ଧୁ ମିଳନ ମାନେ ଗୋଟିଏ ଅଭାବନୀୟ ପରିସ୍ଥିତି ହେଇଛି। ବିଜୁ ଜନତା ଦଳ ଦୀର୍ଘ ବର୍ଷ ଶାସନ ପରେ ଆଜି ପରାଜୟ ବରଣ କରିଛି, ବିରୋଧୀ ଦଳରେ ଅଛି। ସେ ଜାଗାରେ କର୍ମୀଙ୍କର ମନୋବଳକୁ କେମିତି ବଢେଇବା, ସେ ପରିପ୍ରେକ୍ଷୀରେ ଆଜି ଡକା ହେଇଥିଲା, ଆମେ ସବୁ ଆସିଥିଲୁ। ସଭାପତି ନାହାନ୍ତି, ସଭାପତିଙ୍କର କର୍ତ୍ତବ୍ୟ ଥିଲା ଏଇ ଜିନିଷଟା ସେ ଆଗରୁ ଡାକିବା କଥା। ସେ ଯେତେବେଳେ ବିଳମ୍ବ କଲେ, ସେତେବେଳେ କାର୍ଯ୍ୟକାରୀ ସଭାପତି ତାଙ୍କ ଦାୟିତ୍ୱ ନେଲେ, ସେ କଲେ। ଆସିବା କଥା ଏଠି ବିଜୁ ଜନତା ଦଳ ହଉଛି ମାନେ ସେ ମଧ୍ୟ ଆସିବା କଥା ସଭାପତି। କାହିଁ ଆସିଲେନି ମୁଁ ତା କହିପାରିବିନି, କିନ୍ତୁ ତାকে ଆସିବା କଥା, ହୁଏତ କାର୍ଯ୍ୟ ବ୍ୟସ୍ତ ଥିବେ।
ଡକା ହେଇଥିଲା କି ନାହିଁ ଏଇ
ଡକା ନିଶ୍ଚିତ ଭାବରେ ହେଇଥିବ, ଡକା ନିଶ୍ଚିତ ହେଇଥିବ।
ଅନେକ କାଉନସିଲର ମଧ୍ୟ ଆସିନାହାନ୍ତି, ଆବସେଣ୍ଟ ଅଛନ୍ତି।
କିଏ ବ୍ୟକ୍ତିଗତ କାମରେ କିଏ କୋଉଠି ଯାଇଥିବ। ବନ୍ଧୁ ମିଳନ, ମୋ ବାହାଘର କାର୍ଡ ଦେଲି ମାନେ କଣ ସମସ୍ତେ ଆସିବେ? କିଏ ବ୍ୟକ୍ତିଗତ କାମ, ମେଡିକାଲ କାମ ଥିବ, କିଏ ଅନୁପସ୍ଥିତ ଥିବ, କଣ ଥିବ, ତ ତାକୁ ଏତେ ପର୍ଯ୍ୟାଲୋଚନା କରିବାର କିଛି ନାହିଁ। ଆମେ ମୂଷାକୁ ମାରିବା ପାଇଁ ଜନ୍ତା ବସେଇ ସାରିଲୁଣି, କିଛି ବ୍ୟସ୍ତ ହେବାର ନାହିଁ। ଭୟ ନୁହଁ, ଆମେ ମୂଷାକୁ ଭାବିଥିଲୁ ଗଣେଶଙ୍କ ବାହନ ହେଲା, ତ ସେ ହିସାବରେ ମୂଷାକୁ ଦେଖୁଥିଲୁ ହେଲା। ଆମେ ମାନେ ଦୀର୍ଘ ବର୍ଷ ଶାସନ କଲୁ, କେବେ ମଧ୍ୟ ବିଜୁ ଜନତା ଦଳ କୌଣସି ବିରୋଧୀ ଦଳର ବିଜେପି ହଉ କଂଗ୍ରେସ ହଉ କାହାର ବିଲ୍ ବନ୍ଦ କରୁନି, କାହାର କାମ ବନ୍ଦ କରୁନି। ମୁଁ ବିଧାୟକ ଆସିଲି 19ରେ, ମୁଁ ବ୍ଲକକୁ ଗଲି, ମୁଁ ବ୍ଲକରେ କହିନି ତା ପୂର୍ବରୁ କଣ କାମ ଥିଲା ତାକୁ ବନ୍ଦ କର, କଣ କର। ଇଏ ଆସୁ ଆସୁ ବ୍ଲକରେ କଣ ହେଲା, ଦୀର୍ଘ 1.5 ମାସ 2 ମାସ ଧରି କାମ ସବୁ ବନ୍ଦ ହେଲା, ସବୁ ୱାର୍କ ଅର୍ଡର ବନ୍ଦ, ଯୋଉମାନେ କାମ ନେଇଛନ୍ତି କାମ ବନ୍ଦ, ସବୁ ବନ୍ଦ। ବିଡିଓ କୁହାହେଲା। ଲୋକ ଯୋଉମାନେ ପଇସା ଖଟେଇଛନ୍ତି କାମ କରୁଛନ୍ତି ସେମାନେ ବେଶୀ ବ୍ୟସ୍ତ ହେଲେ। ତାପରେ ବିଡିଓ ସାର୍ ମୁଁ ପଚାରିଥିଲି, ଏଗୁଡ଼ା କି ପ୍ରକାର ଶାସନ? କାମ ଯିଏ ୱାର୍କ ଅର୍ଡର ପାଇଛି ସେ କାମ କରିବ, ଯିଏ କାମ କରୁଛି ତା ବିଲ୍ ପାଇବ, ଏଇଟା ସ୍ୱାଭାବିକ କଥା। ସେ କିଏ କରୁଛି କଣ କରୁଛି ଛାଡ଼ିଦିଅ।
କାହିଁକି ବନ୍ଦ କରୁଛନ୍ତି ବୋଲି ଆପଣ?
ଏଇଟା ସଂକୀର୍ଣ୍ଣ ମନା, ମୁଁ ଏଇଟା କହିବି, ଏଇଟା ସଂକୀର୍ଣ୍ଣ ମନା, ତେଣୁ ଏଇଟା ଉଚିତ ନୁହେଁ। ଶାସନ ସେମିତି କଣ କରେ? ନବୀନ ବାବୁ କାହିଁ ଲୋକପ୍ରିୟ ଏମାନେ ବୁଝିବା ଦରକାର। ଏତେ ଛୋଟ ରାଜନୀତି ନବୀନ ପଟ୍ଟନାୟକ କରିନାହାନ୍ତି ବୋଲି ତ ଏତେ ଲୋକପ୍ରିୟ। ଆପଣ ଆସୁ ଆସୁ ଏତେ ଛୋଟ ଜିନିଷ କରିବେ, ଏଇଟା ଉଚିତ।